ଏଇଟା ବାପା ଜେଜେ ଅମଳ ହୋଟେଲ, ପୁରୁଣା ହୋଟେଲ ଆମର ସେଠି ଅଛି। ସେଇଟା ଆଜ୍ଞା ବହୁତ 45 ବର୍ଷ ପରେ ହେବ।
ଆଜ୍ଞା।
ମଟନ୍ ସ୍ପେଶାଲ୍ ପୁରା ଭଲ ମଟନ୍ ଆଣନ୍ତି, ଭଲ ଖାଇବା କରନ୍ତି। ମୋର ଏରିଆ ଭିତରେ ତାଙ୍କର ଭଲ ମଟନ୍, ତାଙ୍କର ସବୁଠୁ ଭଲ ମଟନ୍ ଟେଷ୍ଟ ତାଙ୍କର।
ଆଜ୍ଞା।
ଭଲ ଭଲ ମାଂସ ସିଏ ଆଣନ୍ତି, ନିଜେ ଜଗିକି, ନିଜେ ନିଜେ ଯିବେ, ନିଜେ ଯେଉଁଠି କଟା ହେଉଥିବ ନିଜେ ମାଂସ ଦେଖିକି ନିଜେ କାଟିକି ଆଣନ୍ତି। ଭଲ ମଟନ୍ ଆଣନ୍ତି, ଆମେ ନିଜେ ଦେଖିଛୁ ପୁରା।
ଏଇଟା ମଟନଟା।
ଏଇଟା ଭାଇନା ମଟନଟା?
ଏଇଟା ମଟନଟା। ତ ଆମେ ତ ବହୁତ ଷ୍ଟ୍ରଗଲ୍ କରି ହୋଟେଲ ଆଜ୍ଞା କରୁଛୁ, ବହୁତ କଷ୍ଟରେ ହୋଟେଲ କରୁଛୁ। ବାପାଙ୍କ ଆଶୀର୍ବାଦ, ଜେଜେଙ୍କ ଆଶୀର୍ବାଦ, ବଡ଼ଭାଇଙ୍କ ଆଶୀର୍ବାଦରେ ହୋଟେଲ ଚାଲିଛି ଏପର୍ଯ୍ୟନ୍ତ।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓ। ତ ସମସ୍ତଙ୍କୁ ମୁଁ କ୍ଷମା ମାଗିବି ଏଥିପାଇଁ, କାରଣ ବହୁତ ଦିନ ହେଲାଣି ମୁଁ ନଥିଲି ୟୁଟ୍ୟୁବରେ, କାରଣ ଟିକେ କାମ ଥିଲା, ତ ବାହାରକୁ ପଳେଇଥିଲି, ହାଇଦ୍ରାବାଦ ଯାଇଥିଲି। ତ ଏବେ ରେଗୁଲାରଲି ଭିଡ଼ିଓ ଆସିବ। ତ ଭାଇମାନେ, ଆଜି ଆମେ ଗୋଟେ ବଢ଼ିଆ ଲୋକେସନ୍ ଆସିକି ପହଞ୍ଚିଛୁ, ଆମର କଟକ ଆଉ ଭୁବନେଶ୍ୱର ମଝିରେ ଗୋଟେ ବଢ଼ିଆ ମଟନ୍ ଡେଷ୍ଟିନେସନ୍। ଜଣେ ଭାଇ ଆମକୁ ରେକମେଣ୍ଡ କରିଥିଲେ ଆସିବା ପାଇଁ। ଚାଲନ୍ତୁ ଯିବା, ସବୁ କିଛି ଡିଟେଲ୍ସରେ ଜାଣିବା। ତ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଣ୍ଡ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ତ ଭାଇମାନେ, ଆମର ନେକ୍ସଟ ଟାର୍ଗେଟ୍ ହେଉଛି 1 ଲାଖ। ତ ସେଥିପାଇଁ ଏବେଠୁ ଜର୍ଣ୍ଣିଟାକୁ ଆମକୁ ଆରମ୍ଭ କରିବାକୁ ପଡ଼ିବ। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ ଯିବା, ସବୁ କିଛି ଡିଟେଲ୍ସରେ ଜାଣିବା, ଚାଲନ୍ତୁ। ତ ଭାଇମାନେ, ଯଦି ଲୋକେସନ୍ ବିଷୟରେ କଥା ହେବା, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଭୁବନେଶ୍ୱରରୁ କଟକ ଆସିଲା ପରେ ଏଇଟା ହେଉଛି ଆମର ନଖରା, ଠିକ୍ ଅଛି। ନଖରା ପରେ ପରେ ଭୁବନେଶ୍ୱରରୁ କଟକ ଆସିଲା ପରେ ଏଇଟା ହେଉଛି ଭୁବନେଶ୍ୱରରୁ କଟକ ଯିବା ପାଇଁ ରୋଡ଼ଟା, ଠିକ୍ ଅଛି। ଏଇଟା ହେଉଛି ନଖରା। ନଖରା ପରେ ପରେ ଏଇ ଜାଗାଟା ନାଁ ହେଉଛି ବମ୍ଫକୁଦ। ଇଆଡ଼େ ହେଉଛି କଟକ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତ ଆପଣଙ୍କୁ ନଖରା ପାଖରେ ୟୁଟର୍ନ ନେବାର ଅଛି। ୟୁଟର୍ନ ନେଇସାରିଲା ପରେ ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲ ଅଶୋକା ଫ୍ୟାମିଲି ଲେଖା ହେଇଛି, ଫ୍ୟାମିଲି ହୋଟେଲ। ଏଇଟା ହେଉଛି ଲୋକେସନ୍, ଠିକ୍ ଅଛି। ତ ଆମ ସହିତ ଭାଇନା ଅଛନ୍ତି। ଭାଇନା, ଆପଣଙ୍କ ନାଁଟା?
ଅଶୋକ କୁମାର ସାହୁ।
ଆଜ୍ଞା, ଆପଣଙ୍କର ଯେଉଁ ହୋଟେଲଟା କେବେଠୁ କ'ଣ ହେଲାଣି?
ଆଜ୍ଞା, ଏଇଟା ବାପା ଜେଜେ ଅମଳ ହୋଟେଲ, ପୁରୁଣା ହୋଟେଲ ଆମର ସେଠି ଅଛି।
ଆଜ୍ଞା।
ନନା ହୋଟେଲ, ଏଇ ଜାଗାରେ ଗୋଟେ ପୁରୁଣା ନନା ହୋଟେଲ ଅଛି। ଏଇଟା ନୂଆ ହୋଟେଲ ଖୋଲା ହେଇଛି। ଏଇଟା 8 ବର୍ଷ ଖଣ୍ଡେ ହେଲାଣି ହୋଟେଲଟା।
8 ବର୍ଷ।
ଆଜ୍ଞା।
ଆଉ ଆପଣଙ୍କ ଯେଉଁ ପୁରୁଣା ହୋଟେଲଟା, ସେଇଟା କେବେଠୁ କ'ଣ ହେବ?
ସେଇଟା ଆଜ୍ଞା ବହୁତ 45 ବର୍ଷ ପରେ ହେବ।
ଆପଣଙ୍କର ଏଠି ସ୍ପେଶାଲ ଆଇଟମଟା କ'ଣ ରହୁଛି ଆପଣଙ୍କର ଖାଇବାକୁ ନେଇକି?
ସବୁ ଆଇଟମ୍ ତ ଆଜ୍ଞା ଭଲ ହେବ।
ଆଜ୍ଞା।
ଏବେ ମଟନଟା ସ୍ପେଶାଲ ହେଉଛି, ମାଛ ବେସର, ଦେଶୀ ଚିକେନ୍ ବି ହେଉଛି।
ଆଜ୍ଞା।
ଆଉ ଆଇଟମ୍ ସବୁ ଘରୋଇ ଆଇଟମ୍ ଭଳିଆ ଲାଗିବ ଆପଣଙ୍କର। ଯେକୌଣସି ଆଇଟମ୍ ଖାଇବେ, ଘରେ ଭଳିଆ ଲାଗିବ। ଉଷୁନା ଭାତ।
ଉଷୁନା ଭାତ?
ଆଜ୍ଞା।
କେବଳ ଉଷୁନା ଭାତ ରହୁଛି?
ଏବେ ଉଷୁନା ରହୁଛି, ପରେ ଏଇଟା ସରିଲେ ଅରୁଆ ବାହାରିବ। ଆଉ ଏଇଟା ଆପଣଙ୍କର ଗୋଟେ ହରଡ଼ ଡାଲି ଏଇଟା ରହୁଛି, ବହଳିଆ ଡାଲି ରହୁଛି ପୁରା। ପାଣି ପୁରା ବହଳିଆ ଡାଲି ରହୁଛି। ଏଇଟା ଆପଣଙ୍କର ରହିଲା ପାମ୍ପଡ଼, ଆଉ ଏଇଟା ସାଲାଡ଼ ରହିଲା, ଆଉ ଏଇଟା ବିନ୍ ଆଳୁ ଭଜା, ଆଉ ଏଇଟା ଶାଗ ଭଜା, ଆଉ କଖାରୁ ବଡ଼ି ଆଳୁ ପଡ଼ି ଶାଗ ଭଜା ହେଉଛି। ଏଇଟା ଘରୋଇ ଟାଇପ୍ର ଆଳୁ ଭର୍ତ୍ତା। ଏଇଟା ଆପଣଙ୍କର ଗୋଟେ ନର୍ମାଲ ତରକାରୀ, ବୁଟ ଆଳୁ କଖାରୁ ତରକାରୀ, ପୋଇ ଫୋଇ ପଡ଼ିକି ଘରୋଇ ତରକାରୀ। ଏଇଟା ମିକ୍ସ ତରକାରୀଟା, ମିକ୍ସ ନୁହେଁ, ପ୍ଲେନ୍ ମିକ୍ସଟା ଏଇଟା। ନନ୍ଭେଜ୍ରେ ଏଇଟା ହେଉଛି ମୁଢ଼ି ଘାଣ୍ଟ ସ୍ପେଶାଲ୍ ଏଇଟା।
ମୁଢ଼ି ଘାଣ୍ଟ।
ଆଜ୍ଞା, ନନ୍ଭେଜ୍ରେ ଏଇଟା ମୁଢ଼ି ଘାଣ୍ଟ, ମୁଣ୍ଡ ଫୁଣ୍ଡ ପଡ଼ି, ଚୁଙ୍ଗୁଡ଼ି ପୋଇ ଫୋଇ ପଡ଼ି ଗୋଟେ ମୁଢ଼ି ଘାଣ୍ଟ ଏଇଟା। ଏଇଟା ସ୍ପେଶାଲ୍, ଏଇଟା ହେଉଛି ମୁଢ଼ି ଘାଣ୍ଟର ସ୍ପେଶାଲ୍। ଏଇଟା ଘରୋଇ ମାଛ ବେସର ଝୋଳ ଏଇଟା ପୁରା।
ମାଛ ବେସର।
ମାଛ ବେସର ଏଇଟା ପୁରା।
ଏଇଟା କେତେ ଆସୁଛି ମାଛ ବେସରଟା?
ମାଛ ମିଲ୍ଟା ଆପଣ ପଡ଼ୁଛି 80 ଟଙ୍କା ମିଲ୍ଟା।
କେତେ ପିସ୍ ମାଛ ଦିଆଯାଉଛି?
ଗୋଟେ ପିସ୍ ମାଛ, ଚାରି ପାଞ୍ଚଟା ଭଜା ରହିବ, ଭାତ ଡାଲି ରହିବ, ପଛରେ ଭାତ ଡାଲି ଯାହା ଖାଇପାରିବେ। ଏଇଟା ଆପଣ ଚିକେନ୍।
ଚିକେନଟା?
ଏଇଟା ଚିକେନ୍। ଏଇଟା ଚିକେନ୍ ମିଲ୍ଟା ଆପଣଙ୍କୁ ପ୍ରାଇସ୍ ପଡ଼ିଯିବ 130 ଟଙ୍କା।
ଚିକେନ ମିଲ୍ଟା 130 ଟଙ୍କା।
ବାସ, ସବୁ ଆଇଟମ୍ ରହିବ, ଏଇଟା ରହିବ, ଚିକେନ୍ ରହିବ।
ଚିକେନ କେତେ ପିସ୍ ରହିବ?
ଚିକେନ୍ ଚାରି ପାଞ୍ଚ ପିସ୍ ରହୁଛି।
ଚାରି ପାଞ୍ଚ ପିସ୍। ମିଲ୍ଟା କେତେ
ନର୍ମାଲ ମିଲ୍ଟା 70 ଟଙ୍କା ରହୁଛି।
70 ଟଙ୍କା।
ସ୍ପେଶାଲ ମିଲ୍ଟା ଆପଣ ରହିବ ମିକ୍ସ ଭେଜ୍ଟା 80 ଟଙ୍କା, ଆଉ ପନିର ମିଲ୍ଟା ଆପଣ 130 ଟଙ୍କା ପଡ଼ିବ। ତାର ସବୁ ଆଇଟମ୍ ରହିବ, ଭଜା ସବୁ ଆଇଟମ୍ ରହିବ। ଆଉ ଛତୁ ମିଲ୍ଟା ବଟମ୍ ଛତୁ ହେଲେ 120, ଆଉ ପାଳ ଛତୁ 130 ଟଙ୍କା ମିଲ୍ଟା ରହୁଛି ଭେଜ୍ରେ। ଆଉ ପୋହଳା ମିଲ୍ ସବୁ ଆଇଟମ୍ ଦିଆହେବ 150 ଟଙ୍କା। ଆଉ ଚୁଙ୍ଗୁଡ଼ିଟା ଆପଣଙ୍କୁ ପଡ଼ିଯିବ 180, ଆଉ ଇଏ ଚୁନା ମାଛ ମିଲ୍ଟା ପଡ଼ିଯିବ 120 ଟଙ୍କା। ଚିପ୍ସ ଗୋଟା ବାଇଗଣ ଛଣା ହେବ।
ବାଇଗଣ ଚିପ୍ସ।
ଏଇଟା କଲରା ଆଳୁ ଚିପ୍ସ,
ଏଇଟା ଭାଇନା କେତେ କହିଲେ?
130 ଟଙ୍କା ମିଲ୍ ପଡ଼ିବ ଆପଣଙ୍କୁ ଆଜ୍ଞା। ପାଳ ଛତୁ, ପାଳ ଛତୁ ଆଉ ଆଜ୍ଞା।
ପାଳ ଛତୁ। ଛତୁର ମିଲ୍ଟା 130।
ଏଇଟା ଆଉ ଏଇଟା ମଟନ୍ଟା, ଏଇଟା ମଟନ୍ଟା।
ଏଇଟା ଭାଇନା ମଟନଟା? ଆଚ୍ଛା, କେତେ କ'ଣ କ୍ୱାଣ୍ଟିଟି ରହୁଛି?
ଏଇଟା ଆଜ୍ଞା 20 କିଲୋ ମଟନ୍।
20 କେଜି ନା?
20 କିଲୋ ଖଣ୍ଡେ।
ଆଜ୍ଞା।
କେତେ କ'ଣ ସବୁଦିନ ହେଉଛି ପାଖାପାଖି?
ଏ ବୁଧବାର, ଶୁକ୍ରବାର, ରବିବାର 20 କିଲୋ ପରେ ହେଉଛି, ଆଉ ଅନ୍ୟ ଦିନେ 7 କିଲୋ, 8 କିଲୋ,
ଆଚ୍ଛା,
7-8 କିଲୋ।
5-7 କିଲୋ ଭିତରେ ହେଉଛି। ଆଉ ଆଜ୍ଞା ଦେଖ,
ପିସ୍ ଭାଇନା ଦେଖିବେ ଦୁଇଟା ଖଣ୍ଡେ। ଆଉ ଦେଖିପାରୁଥିବେ ପିସ୍ ଗୁଡ଼ା ଡେଲିସିୟସ୍ ଦେଖାଯାଉଛି ପୁରା।
ଏଇଟା ଆଳୁ ବି, ମଟନ୍ ଆଳୁ ବି
ଆଳୁ
କେତେ
ଦିଆହେଉଛି।
ପୁରା ଅଧା ଆଳୁ।
ପିସ୍ କ'ଣ ରହୁଛି ଭାଇନା?
ଆଉ 4 ପିସ୍ ରହିବ, ଆଳୁ ରହିବ, ଚର୍ବି ଝୋଳ ସବୁ ରହିବ ଏଥିରେ।
ଆଚ୍ଛା,
ଏକ୍ସଟ୍ରା ମାଗି ଦିଆହେବ।
ମଟନ୍ ପ୍ରାଇସ୍ କେତେ କ'ଣ ରହୁଛି?
ମଟନ୍ ମିଲ୍ଟା ଆପଣଙ୍କର 200 ଟଙ୍କା ପଡ଼ିଯିବ ଆଜ୍ଞା।
200 ଟଙ୍କା।
ଯଦି ଖାଲି ପାର୍ସଲ ଜଣେ ନେବ ମଟନ୍?
ଖାଲି ମଟନ୍ ହାଫ୍ଟା 150 ଟଙ୍କା ପଡ଼ିଯିବ ଆଜ୍ଞା।
150 ଟଙ୍କା। ଆଚ୍ଛା, ଏସବୁ ଭାଇନା କ'ଣ?
ଏଇଟା ଆଜ୍ଞା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ମସଲା, ଏଇଟା ହାଫ୍ ପଡ଼ିଯିବ 150 ଟଙ୍କା, 5 ପିସ୍ ବଡ଼ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଏଇଟା? ଆଚ୍ଛା,
ଆଉ ଏଇଟା ଚୁନା ମାଛ ହାଫ୍ ପଡ଼ିଯିବ 60 ଟଙ୍କା। ଆଉ ଏଇଟା ଦେଶୀ ପୋହଳା ମାଛ ଆପଣଙ୍କୁ ପଡ଼ିଯିବ ମିଲ୍ଟା 150 ଟଙ୍କା।
ପୋଳା ମାଛ 150 ଟଙ୍କା,
ଆଉ ଖାଲି ପୋହଳା ବଡ଼ ପିସ୍ ନେଲେ 80 ଟଙ୍କା ଗୋଟେ ପିସ୍ ପଡ଼ିବ, 80 ଟଙ୍କା ପଡ଼ିବ।
ଗୋଟେ ପିସ୍ 80 ଟଙ୍କା।
ଆଉ ମିଲ୍ଟା ସବୁ ଆଇଟମ୍ ଦିଆହେବ, 4-5ଟା ଆଇଟମ୍ ଦିଆହେବ, ସବୁ ଦିଆହେବ, 150 ଟଙ୍କା ପଡ଼ିବ ଟୋଟାଲ୍ ମିଲ୍ଟା ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, କହିଦେବେ।
ଏଇଟା ନଖରାରୁ ଜଷ୍ଟ ଟିକେ ଆସିବେ, କଟକ ଆଡ଼େ ଗଲାବେଳକୁ ବମ୍ଫକୁଦୁ ପାଖରେ ପଡ଼ିବ ଏଇଟା ପ୍ରଥମ ହୋଟେଲଟା। ଆଉ ଆଜ୍ଞା, ଗୋଟେ ଅଶୋକା ହୋଟେଲ ଏଇଟା ଲେଖା ହେଇଛି, ଆଉ ଅଶୋକା ଫ୍ୟାମିଲି ହୋଟେଲ।
ହୋଟେଲ ନାଁଟା?
ଆଉ।
ତ ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ କେଉଁଠୁ ଆସିଛନ୍ତି?
ନିଶ୍ଚୟ କୋଇଲି, ସାଲେପୁର ନିଶ୍ଚୟ କୋଇଲି।
ଭାଇ ଏଠି ଫାର୍ଷ୍ଟ ଟାଇମ୍ ଖାଇଲେ ନା ଆଗରୁ ଖାଇଛନ୍ତି?
First time.
First time. ଭାଇ, ମଟନ୍ କେମିତି କ'ଣ ଟେଷ୍ଟ ଅଛି?
ଭଲ ଅଛି, ଭଲ ଲାଗୁଛି।
ଭଲ ଅଛି। ମୁଁ ରେକମେଣ୍ଡ କରିବି ଆସିବା ପାଇଁ?
ହଁ ଭାଇ, ନିଶ୍ଚୟ ଭଲ ଲାଗୁଛି, ଭଲ ଖାଆନ୍ତୁ, ସବୁ ଠିକ୍ଠାକ୍ ଅଛି ହେଲା।
ତ ଭାଇମାନେ ଦେଖିପାରୁଥିବେ ଆମର ମଟନ୍ ବଢ଼ା ହେଉଛି।
ତ ଫାଇନାଲି 2 ମାସ ପରେ ମଟନ୍ ଭିଡ଼ିଓ ଗୋଟେ ହେଲା। ଦେଖିପାରୁଥିବେ ମଟନ୍ ଦେଇଛନ୍ତି ଭାଇନା ଗୋଟେ ବଡ଼ ଗିନାଟା, ଗିନାରେ ପୁରା ଗିନାଏ ମଟନ୍ ଅଛି, ଗୋଟେ ବଡ଼ ପିସ୍ ଆଳୁ ଅଛି, ପୁରା ଅଧା କଟା ଆଳୁ, ତା ସହ 4 ପିସ୍ ମଟନ୍ ଆଉ ଚର୍ବି ଅଛି। ଆଉ ଝୋଳ ପୁରା ସଫିସିଏଣ୍ଟ ଅଛି। ଝୋଳଟା କ'ଣ କଲେ ପୁରା ମାନେ ଲୋଭନୀୟ ଝୋଳ, ଲୋଭନୀୟ ଝୋଳ, ବହଳିଆ ବହଳିଆ ଝୋଳ ଅଛି।
ବହଳିଆ ବହଳିଆ ଆଉ
ଆଉ ମାନେ ଟେଷ୍ଟ ଆକ୍ଚୁଆଲି ଦେଖାହେଉଛି, ଖାଇଲେ ଜଣାପଡ଼ିବ, ବାକି ଦେଖାହେଉଛି ବଢ଼ିଆ ଟେଷ୍ଟି। ଏଇଟା ହେଉଛି ମଟନ୍ ମିଲ୍ଟା ଟୋଟାଲ୍। ମଟନ୍ଟା ସାଇଡ଼୍ କରିଦେବା ଆଗ ଟିକେ, ଲାଗି ଲୁଗି ଯାଇଛି। ମଟନ୍ କ୍ୱାଣ୍ଟିଟି ଦେଖ ଭାଇ, ସଫିସିଏଣ୍ଟ ଅଛି।
କ୍ୱାଣ୍ଟିଟି ଦେଖନ୍ତୁ, କ୍ୱାଣ୍ଟିଟି
କେତେ ବଡ଼ ଗିନାଟା ଦେଖିପାରୁଛ, ପଛରେ ମାଗିଲେ ବି ଦେବେ ଝୋଳ ଆଳୁ। ତା ସହ ଏଇଟା ଗୋଟେ ଦେଇଛନ୍ତି ଠୋଲାରେ ମୁଢ଼ି ଘାଣ୍ଟ ଗୋଟେ ଦେଇଛନ୍ତି।
ଏତିକି ଦେଖେଇ ଦିଅ ଟିକେ। ହଁ,
ମୁଢ଼ି ଘାଣ୍ଟରେ ପଡ଼ିଛି ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ପୋଇ ମାଛ ମୁଣ୍ଡ ହେରିକା ପଡ଼ିକି ହେଇଛି ଆଉ ମୁଢ଼ି ଘାଣ୍ଟ ଗୋଟେ।
ପୋଇ ମାଛ ମୁଣ୍ଡ
ଆଉ ତା ସହ ଏଇଟା ତ ଆମର ମିଲ୍ଟା ମାନେ ଦେଇଛନ୍ତି ଭାତ ଦେଇଛନ୍ତି, ପାମ୍ପଡ଼ ଦେଇଛନ୍ତି, ଆଳୁ ଭର୍ତ୍ତା, ଶାଗ ଆଉ ପିଆଜ ଗୋଟେ, ଏଇଟା ଭଜା ଗୋଟେ ଦେଇଛନ୍ତି, ଆଳୁ ବିନ୍ ଭଜା ଗୋଟେ, ତା ସହ କାକୁଡ଼ି ସାଲାଡ଼।
କ'ଣ କ'ଣ ଦେଇଛନ୍ତି? ସାଲାଡ଼।
ଆଉ ପ୍ରାଇସ୍ଟା ହେଉଛି ଟୋଟାଲ୍ ମଟନ୍ ଥାଳି 200 ଟଙ୍କା। 200 ଟଙ୍କାରେ ସଫିସିଏଣ୍ଟ କ୍ୱାଣ୍ଟିଟି ରହୁଛି। ଆଉ ଆଇଟମ୍ ଯଦି ଦେଖିବା ପାଖାପାଖି 3 2 5 2 7 8ଟା ଆଇଟମ୍ ରହୁଛି। ଭାଇ ଏତେ ଜିନିଷ 200 ଟଙ୍କା କେଉଁଠି ମିଳିବନି, ଖୋଲା କଥା। ମାନେ ମଟନ୍ ସହ ମୁଢ଼ି ଘାଣ୍ଟ ଗୋଟେ ଦେଉଛନ୍ତି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିକି ହେଇଛି। ବାକି ଏବେ ଟିକେ ଦେଖିବା 200 ଟଙ୍କା ଟୋଟାଲ୍ ଥାଳିଟା। ଆଉ ଯଦି ଖାଲି ମଟନ୍ ନେଉଛନ୍ତି ପାର୍ସଲ୍ 150 ଟଙ୍କା ମାତ୍ର।
ବହୁତ ତ ଶୁଣିକି ଆସିଛେ, ବାକି ଦେଖିବା ଆଉ।
ବହୁତ ଶୁଣିକି ଆସେ। ଆଉ ଗୋଟେ ଜିନିଷ, ରାଇସ୍ କ୍ୱାଲିଟିରେ ବଢ଼ିଆ କ୍ୱାଲିଟି ରାଇସ୍ ଗୋଟେ ଦେଇଛନ୍ତି, ମାନେ ଦେଖିପାରୁଥିବେ ହାତକୁ ବଢ଼ିଆ ଲାଗୁଛି, ମାନେ ଉଷୁନା ଭାତ କିନ୍ତୁ ଭଲ ମାନେ କ୍ୱାଲିଟି ରାଇସ୍ ଗୋଟେ ଦେଇଛନ୍ତି, ଦାମିକିଆ ଚାଉଳ ଟିକେ। ବାକି ଆଳୁ ଟିକେ ସାଇଡ଼୍ କରିଦେବା ଗୋଟେ। ତ।
ଗୋଳେଇବା ଝୋଳ, ଚର୍ବି ଗୋଟେ ପକେଇଦେବା, ଝୋଳ ଟିକେ ପକେଇବା। ଆଉ ଓ ଝୋଳଟା ମାନେ କ'ଣ କହିଲେ ପୁରା ବୋବାଲ ହେଇଛି ଝୋଳଟା, ଝୋଳ ସହ ରାଇସ୍ଟା ପୁରା ଜମିଯିବ ସିରିୟସଲି। ଭାଇ ଟେଷ୍ଟ ଜବରଦସ୍ତ ଟେଷ୍ଟ ଅଛି, ଜବରଦସ୍ତ। ମାନେ କ'ଣ କହିଲେ ଝୋଳଟା A1 test ଅଛି। ବାକି ପିସ୍ ଗୁଡ଼ା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମଟନ୍ ପିସ୍ 4ଟା ପିସ୍ ଦେଇଛନ୍ତି, ଦେଖିଦିଅନ୍ତୁ ପିସ୍ ଗୁଡ଼ା, 4ଟା ପିସ୍ ବାହାର କରି ଦେଖାଉଛି। ଭାଇ ସିରିୟସଲି ଟେଷ୍ଟ ବହୁତ ବଢ଼ିଆ ଅଛି। ବାକି ଗୋଟେ ମଟନ୍ ଟେଷ୍ଟ କରିବା। 4ଟା ପିସ୍ ତାତିଛି ଟିକେ, ଦେଖିପାରୁଥିବେ ପିସ୍ ଗୁଡ଼ା ପୁରା ଧୂଆଁ ବାହାରୁଛି। ମଟନ୍ଟା ଦେଖିପାରୁଥିବେ। ପୁରା ସିଝିଛି ଜବରଦସ୍ତ, ମାନେ ପୁରା ଟାଣୁ ଟାଣୁ ଛିଡ଼ି ଯାଉଛି। ବହୁତ ଦିନ ପରେ ଭାଇମାନେ ମଟନ୍ ଖାଇଲି, କିନ୍ତୁ ଯାହା କୁହ ଏମିତି ମଟନ୍ ବହୁତ ଦିନ ପରେ ଗୋଟେ ଖାଇଲି। ମାନେ ଝୋଳ ସହ ମଟନ୍ ପିସ୍ ଗୁଡ଼ା ବୋବାଲ ଟେଷ୍ଟ ଅଛି। ଆକ୍ଚୁଆଲି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆସିକି ଟ୍ରାଏ କରନ୍ତୁ ନିହାତି, ମାନେ ଏକ ନମ୍ବର ଟେଷ୍ଟ ଅଛି ସିରିୟସଲି। ଆଉ ପିସ୍ ଗୁଡ଼ା ବଡ଼ ବଡ଼ ଅଛି, ଦେଖିପାରୁଥିବେ ବଡ଼ ବଡ଼ ପିସ୍ ଗୁଡ଼ା ପୁରା ଦେଇଛନ୍ତି, 4ଟା ବଡ଼ ବଡ଼ ପିସ୍, ଆଳୁ ଗୋଟେ ଦେଇଛନ୍ତି। ଆଉ ଝୋଳ କଥା ଯଦି କହିବେ ମାନେ ପୁରା ବହଳିଆ ବହଳିଆ ଝୋଳ ହେଉଛି, ମାନେ ସେତେ ପାଣି ନାହିଁ। ଅଲଗା ଆଡ଼େ ମାନେ ଯେଉଁ କରନ୍ତି ଟିକେ ବେଶୀ ପାଣି କରିଦିଅନ୍ତି, କିନ୍ତୁ ଭାଇଙ୍କର ଝୋଳଟା ବହଳିଆ ଅଛି। ତା ସହ ଯେଉଁ କ୍ୱାଲିଟି ରାଇସ୍ ଦେଉଛନ୍ତି ନା, ସେ ରାଇସ୍ ସହ ଝୋଳଟା ପୁରା ଏକ ନମ୍ବର ଲାଗୁଛି ସିରିୟସଲି। ମାନେ କ'ଣ କହିଲେ 2 ପ୍ଲେଟ୍ ଖଣ୍ଡେ ଭାତ ମାଗିକି ଖାଇବେ ସିରିୟସଲି, ଯେତେ ବଢ଼ିଆ ହେଇଛି। ଦେଖନ୍ତୁ ଝୋଳଟା
ସେଇ ପିସ୍ଟା ଟିକେ ଦେଖାଅ, ସେଇ ପିସ୍ଟା ଭିଡ଼ିଓ ଦେଖେଇଲ।
ପୁରା ଲୋଭ ଆସିଯାଉଛି।
ହଁ,
ଭାଇ ପିସ୍ ସାଇଜ୍ କଥା ଯଦି କହିବେ ଦେଖନ୍ତୁ ପୁରା ସାଇଜିଆ ସାଇଜିଆ ବାଛିକି ପିସ୍ ପୁରା ଭାଇ ଦେଇଛନ୍ତି। ଗୋଟେ ଭିଡ଼ିଆ ମଟନଟା,
ଟାଣି ଟାଣୁ ଛିଣ୍ଡି ଯାଉଛି ନାଇଁ?
ମଟନ୍ କ'ଣ କଲେ ପ୍ରପର୍ ସିଝେଇଛନ୍ତି, ପୁରା ପାଟିରେ ପକଉ ପକଉ ମାନେ ପୁରା ଚୋବେଇ ହେଇଯାଉଛି ମଟନ୍। ଘାଣ୍ଟ ଦେଖିପାରୁଥିବେ, ଘାଣ୍ଟରେ ପୁରା ଛୋଟ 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 ଚିଙ୍ଗୁଡ଼ି ପଡ଼ିଛି, ବହୁତ ଚିଙ୍ଗୁଡ଼ି ଅଛି, ବହୁତ ଚିଙ୍ଗୁଡ଼ି ଦେଇଛନ୍ତି। ଚିଙ୍ଗୁଡ଼ି ତା ସହ ପୋଇ ଗୋଟେ। ଚଳିବ, ଭଲ ଟେଷ୍ଟ ଅଛି, କିନ୍ତୁ ଭାଇ ମଟନ୍ଠୁ କମ୍। ମଟନ୍ଟା ମୁଁ ଏକ ନମ୍ବର ଲାଗୁଛି। ଚଳିବ, ସାଇଡ଼୍ ଆଇଟମ୍ ହିସାବରେ ମାନେ ଚଣା ଫଣା ପକେଇକି କରିଛନ୍ତି, ଚଣା କଖାରୁ ହେରିକା ପକେଇକି କରିଛନ୍ତି।
ମଟନ୍ କ'ଣ ସ୍ପାଇସି ଅଛି ନର୍ମାଲ?
ସ୍ପାଇସି ନାହିଁ, ନର୍ମାଲ ନର୍ମାଲ। ମାନେ ମୁଁ ତ ଏତେ ରାଗ ଖାଏନି, ମୋତେ ଠିକ୍ ଠାକ୍ ଲାଗୁଛି, ସେଥି ନାହିଁ ପୁରା ଆଜ୍ ୟୁଜୁଆଲ୍ ମାନେ କରିଛନ୍ତି ସମସ୍ତଙ୍କୁ ଯେମିତି ମାନେ ଟେଷ୍ଟ ହେଇପାରିବ, ସବୁ ଲୋକଙ୍କୁ ପ୍ରିଫରେବୁଲ୍ କରିପାରିବେ, ସେଇଭଳିଆ ଟେଷ୍ଟ କରିଛନ୍ତି।
ହେଉଛି କି କଟକ ଭୁବନେଶ୍ୱର ମଝିରେ ଆଉ ଗୋଟେ ମଟନ୍ ସମସ୍ତେ ଜାଣିଛନ୍ତି, ସେଇଟା ହେଉଛି ସୁର ଭାଇନାଙ୍କ ମଟନ୍ ହେଲା।
ସୁର ଭାଇଙ୍କ ମଟନ୍
ତ ତମେ ଯଦି କମ୍ପାରିଜନ୍ ଆମେ ଯଦି କହିବା ଲୋକକୁ, ଏ ଦୁଇଟା ଭିତରୁ କୋଉଟା ତମକୁ ମାନେ ରେକମେଣ୍ଡେଡ଼ ରହିବ ଦୁଇଟା ଭିତରୁ?
ରେକମେଣ୍ଡେଡ଼, ବୋଥ୍ ରେକମେଣ୍ଡେଡ଼ ରହିବ। ଆମେ ସୁର ଭାଇଙ୍କ ମଟନ୍ ଯେଉଁଟା କରିଥିଲୁ, ଯେବେ କରିଥିଲୁ, ସେଇଟା ବି ଅଲମୋଷ୍ଟ ଏଇ ଟେଷ୍ଟ ଥିଲା। ମୁଁ ତ ପାଖାପାଖି 6-8 ମାସ ହବ ଆଉ ଭାଇଙ୍କର ମଟନ୍ ଖାଇନି, ତ ମେ ବି ଟେଷ୍ଟ କ'ଣ ଥିବ ଜାଣିନି, କିନ୍ତୁ ଭାଇଙ୍କର ମଟନ୍ ଯେତେବେଳେ ଆମେ ଭିଡ଼ିଓ କରିଥିଲୁ ସେଇ ଟାଇମ୍ରେ ପୁରା ଏଇ ଟେଷ୍ଟ ଥିଲା। ଦୁଇଟାକ ଅଲମୋଷ୍ଟ ସେମ୍ ଟେଷ୍ଟ ଅଛି। ତ ଆପ୍ ଲିଙ୍କ୍ ଦିଆହେଇଯାଇଛି ଭିଡ଼ିଓରେ। ତ ମୁଁ ମୋଷ୍ଟ ରେକମେଣ୍ଡ କରିବି ଯେଉଁମାନେ ମଟନ୍ ଲଭର୍ ମୋ ଭଳିଆ ଆସି ଆଗ ଟ୍ରାଏ କରନ୍ତୁ, ମାନେ ଆଉ ଲେଟ୍ କରନ୍ତୁ, ନିହାତି ଆସିକି ଜଲ୍ଦି ଟ୍ରାଏ କରନ୍ତୁ।
ତ ଭାଇମାନେ ଫାଇନାଲି ଖାଇବା ଓଭର, ଆମେ ପଳେଇ ଆସିଲୁ, କାରଣ ନିର୍ଘାତିଆ ଖରା ହେଉଛି ସେଇଠି। ଠିକ୍ ଅଛି।
ଖରା ଭାଇ ଟାଇମ୍ ପାଖାପାଖି 2ଟା ହେଇଗଲା, ଏତେ ଜୋର ଖରା ଏବେଠୁ ହେଲାଣି, ଆଗକୁ କେତେ ଜୋର ଖରା ହବ ଜାଣିପାରୁଥିବେ। କିନ୍ତୁ ଏଇ ଖରାରେ ଫିର୍ ବି ଆମେମାନେ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଆଣିଛୁ, ବହୁତ ମାନେ ଏଫର୍ଟ ଟିକେ ଦିଆହେଇଛି। ତ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରି ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହ। ବାକି ଖାଇବା କଥା ଯଦି କହିବା, ଖାଇବା ରେଟିଂ ତ ମୁଁ ଦେଇଦେଇଥିଲି 9, ଖାଇବା ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ଲୋକେସନଟା ଏକ୍ଜାକ୍ଟ ଯଦି ଆମେ କହିବା, ନଖରା ଛକରୁ ଜଷ୍ଟ 1 କିଲୋମିଟର ଆଗକୁ ଗଲା ପରେ ହୋଟେଲ ଅଶୋକା। ଭାଇଙ୍କର ହୋଟେଲ ଲିଙ୍କଟା ଦିଆଯାଇଛି ଡେସ୍କ୍ରିପସନରେ।
ମାନେ ଡିକାଥଲନ୍ ପରେ ପରେ ଆଉ
ଡିକାଥଲନ୍ରୁ ଆରାଉଣ୍ଡ 400ରୁ 500 ମିଟର ଆଗକୁ ଗଲା ପରେ ଲେଫ୍ଟ ସାଇଡ୍ରେ ପଡ଼ିବ।
300 ମିଟର।
ବଢ଼ିଆ ହୋଟେଲ ଆଉ ତାଙ୍କର ବିହେଭିୟର, ସର୍ଭିସ ବହୁତ ବଢ଼ିଆ ଅଛି।
ମଟନଟା ପୁରା କିନ୍ତୁ ଏକ
ମଟନଟା କିନ୍ତୁ ଏ କ୍ଲାସ୍ ଅଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯାହାହେଲେ ଯାଇକି ଟ୍ରାଏ ଗୋଟେ କରନ୍ତୁ ଆଉ ଆସିକି ଆମ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ମଟନଟା। ଆଉ ଭଲ ଭଲ ମଟନ ଯେତିକି ଅଛି ପଏଣ୍ଟ ଆମମାନେ ଗୋଟେ ରେକମେଣ୍ଡ କରନ୍ତୁ, ଯାଇକି କରିବା ଆଉ।
କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।